Friends, welcome to my channel. You are watching PK Knowledge of Odia. Friends, ଚାଲନ୍ତୁ ଆଜି ଡିସ୍କସନ୍ କରିବା ଗୋଟେ ନ୍ୟୁ ଟପିକ୍ କିମ୍ବା ଗୋଟେ ନ୍ୟୁ ନ୍ୟୁଜ୍ ଉପରେ। କ'ଣ ରହିଛି ଆଜିର ଯେଉଁ ଟପିକ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ନା ଯେଉଁ ANM କିମ୍ବା ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଥିଲେ, ତାଙ୍କର cadre rule, new cadre rule form ହେଇଛି କିମ୍ବା ନ୍ୟୁ କ୍ୟାଡର ରୁଲ୍ ରିଲିଜ୍ ହେଇଛି Health and Family Welfare Department, Government of Odisha ତରଫରୁ। ତାହେଲେ କ୍ୟାଡର ରୁଲ୍ କହିଲେ କ'ଣ, ଆପଣମାନେ ପ୍ରାୟ ହୁଏତ ଜାଣିନଥିବେ। ତାହେଲେ କ୍ୟାଡର ରୁଲ୍ କହିଲେ ଫ୍ରେଣ୍ଡସ୍ ହେଉଛି ଆପଣଙ୍କର ନା ପ୍ରମୋସନ୍ସ, ମାନେ ଆପଣଙ୍କର ଜବ୍ର ଯେଉଁ ରୁଲ୍, ଆପଣଙ୍କର ଆରମ୍ଭରୁ ଆପଣଙ୍କ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ପ୍ରମୋସନ୍ ଆଉ ସାଲାରୀ ଷ୍ଟ୍ରକ୍ଚର୍, ତାମାନେ ଆପଣ ନେକ୍ସଟ କେତେ ବର୍ଷ ଜବ୍ ପରେ କେଉଁ ଜବ୍ ମାନେ କେଉଁ ପୋଜିସନ୍କୁ ପ୍ରମୋସନ୍ ହେବେ ଏବଂ ତାପରେ ଆପଣଙ୍କର ସାଲାରୀ କେତେ ରହିବ କିମ୍ବା ପେ ସ୍କେଲ୍ କେତେ ରହିବ, ତାପରେ କ'ଣ ରହିବ, ତାପରେ କ'ଣ ରହିବ, ସେଇ ଯେଉଁ ଡିଟେଲ୍ସ ଥାଏ କିମ୍ବା ସେଇ ଯେଉଁ ଡିଟେଲ୍ସ ଫ୍ରମ୍ ଗଭର୍ଣ୍ଣମେଣ୍ଟ, ତାକୁ ଆମେ କ୍ୟାଡର ରୁଲ୍ ବୋଲି କହିଥାଉ। ତାହେଲେ ତାକୁ ଜାଣିବା ଏବଂ ତାକୁ ଜାଣିବା ପୂର୍ବରୁ ଦେଖନ୍ତୁ, ଆମ ମନରେ ଯାହା ଯାହା କ୍ୱେଶ୍ଚନ୍ ଅଛି ତାକୁ ମୁଁ ଏଇଠି ଲେଖି ରଖିଛି। ଏଇ ଟପିକ୍ ଆମେ ଡିସ୍କସନ୍ କରିବା ଆଗକୁ ଭିଡ଼ିଓରେ। କ'ଣ କ'ଣ ରହିଛି ନା ANM କିମ୍ବା MPHW male female ଜବ୍ର କ୍ୟାଡର ରୁଲ୍ ବିଷୟରେ, କେତେ ବର୍ଷ ଚାକିରି ପରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ଏ ପୋଷ୍ଟକୁ ହେବ ପ୍ରମୋସନ୍। ତାହେଲେ ଆପଣ କେତେ ବର୍ଷ ଚାକିରି କଲା ପରେ ଗ୍ରୁପ୍ ବିକୁ ପ୍ରମୋସନ୍ ହେଇପାରିବେ କିମ୍ବା ଗ୍ରୁପ୍ ଏକୁ ପ୍ରମୋସନ୍ ହେଇପାରିବେ ଏବଂ କେଉଁ କେଉଁ ପୋଷ୍ଟକୁ ହୁଏ ପ୍ରମୋସନ୍, ତାପରେ କେଉଁ ପୋଷ୍ଟକୁ ପ୍ରମୋସନ୍ ହେବ, ଓକେ, ଏବଂ ଦରମା କେତେ, ସେହି ସମୟରେ ଆପଣଙ୍କର ଦରମା କେତେ ରହିବ, ବର୍ତ୍ତମାନର ସାଲାରୀ କେତେ, ସେ ବିଷୟରେ ଅଲରେଡ଼ି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ ଯେଉଁ ଭିଡ଼ିଓ, ସେଇ ଭିଡ଼ିଓକୁ ଯାଇକି ଆପଣ ଦେଖିଲେ କେତେ ସାଲାରୀ କ'ଣ ଡିଟେଲ୍ସ, ଏବେର ଯେଉଁ ସାଲାରୀ ଷ୍ଟ୍ରକ୍ଚର ବିଷୟରେ ମୁଁ ଡିସ୍କସନ୍ କରିଛି, ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ। ଟୋଟାଲ୍ ପ୍ରମୋସନାଲ୍ ପୋଷ୍ଟ ହେଲା ଦୁଇ ଗୁଣ। ତାମାନେ ଆଗରୁ ଟୋଟାଲ୍ ପ୍ରମୋସନାଲ୍ ପୋଷ୍ଟ ଆପଣଙ୍କର 6000 ସମଥିଙ୍ଗ ଥିଲା। 6000ଟି ପୋଷ୍ଟ ଆପଣଙ୍କର ପ୍ରମୋସନ୍ ପରେ ଫିଲ୍ଅପ୍ ହେଉଥିଲା। ଏବେ ତାକୁ ଡବଲ୍ କରିଦିଆହେଇଛି। ଚାଲନ୍ତୁ ତାହେଲେ ଦେଖିବା ଡିଟେଲ୍ସ ସେ ଭିଡ଼ିଓରେ। ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଇନଫର୍ମେଟିଭ୍ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଏବଂ ନିଜର କ୍ଲାସମେଟ୍ସ ମାନଙ୍କ ସହିତ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି Health and Family Welfare Department ଓଡ଼ିଶାର ଟ୍ୱିଟର ଆକାଉଣ୍ଟ କିମ୍ବା ଏକ୍ସ ଆକାଉଣ୍ଟ, ଯେଉଁଥିରେ ସେ ରିସେଣ୍ଟଲି ଟ୍ୱିଟ୍ କରିଛନ୍ତି। କ'ଣ ଟ୍ୱିଟ୍ କରିଛନ୍ତି ଦେଖନ୍ତୁ। 6 ଆୱାର ବିଫୋର୍ ସେ ଟ୍ୱିଟ୍ କରିଛନ୍ତି, "As there is an increase in the number of health facilities and patient load in government hospitals," ତାହେଲେ ଯେହେତୁ ଓଡ଼ିଶାରେ number of health facilities increase ହେଉଛି ଏବଂ ପେସେଣ୍ଟ ଲୋଡ୍ ମଧ୍ୟ ବଢ଼ି ଚାଲିଛି, Odisha Government has decided to restructure the pay structure of Odisha multipurpose health worker male and female working under Health and Family Welfare Department, Odisha. ତାହେଲେ Health and Family Welfare Department Odisha ତରଫରୁ ଯେଉଁ multipurpose health worker male and female ଆପଣଙ୍କର କାର୍ଯ୍ୟରତ ଅଛନ୍ତି କିମ୍ବା ଯେଉଁମାନେ ରିସେଣ୍ଟଲି ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ର ନୋଟିଫିକେସନ୍ ଆସିବାର ଅଛି, ଯେଉଁମାନେ ବି ଜଏନ୍ କରିବେ ଏବଂ ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି, ତାଙ୍କ ପାଇଁ ଗୋଟେ ନ୍ୟୁ କ୍ୟାଡର ରୁଲ୍ କିମ୍ବା ପ୍ରମୋସନ୍ ରୁଲ୍ ସେ ଇମ୍ପ୍ଲିମେଣ୍ଟ କରିଛନ୍ତି କିମ୍ବା ଜାରି କରିଛନ୍ତି। ସେଥିରେ କ'ଣ ରହିଛି ଚାଲନ୍ତୁ ଦେଖିବା, ଯେଉଁଟାକି ଆପଣଙ୍କର CMO ଓଡ଼ିଶାକୁ ମଧ୍ୟ ଟ୍ୟାଗ୍ କରାହେଇଛି, ଦେଖିପାରିବେ ଆପଣ। ତାହେଲେ ଦେଖିବେ, ଦେଖନ୍ତୁ, ତାହେଲେ ଦୁଇଟି ଆପଣ ଡକ୍ୟୁମେଣ୍ଟ ଅଛି। ଗୋଟେ ହେଉଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ର ସର୍ଭିସ୍ କ୍ୟାଡର ଗୋଟେ ଇମ୍ପ୍ଲିମେଣ୍ଟ ହେଇଛି, ଆଉ ଗୋଟେ ଆପଣଙ୍କର ଫିମେଲ୍ର ଇମ୍ପ୍ଲିମେଣ୍ଟ ହେଇଛି। ଓକେ, ଦୁଇଟି ଅଲଗା ଅଲଗା ଡକ୍ୟୁମେଣ୍ଟ, ଦୁଇଟି ଅଲଗା ଅଲଗା ନୋଟିସ୍ ମଧ୍ୟ ଅଛି। ତାହେଲେ ଏଇଟିକୁ ଆମେ ଗୋଟେ PDFରେ ଯାଇକି ଦେଖିବା ଡିଟେଲ୍ସରେ କ'ଣ ରହିଛି ଏବଂ ଆନାଲିସିସ୍ କରିବା ଏବଂ ଜାଣିବା କ'ଣ କ'ଣ ରହିଛି ସେ PDFରେ ଏବଂ କ'ଣ କ'ଣ ପୋଷ୍ଟକୁ ପ୍ରମୋସନ୍ ହେଇପାରିବ, ସାଲାରୀ କେତେ ରହିବ, etcetera. Okay, Government of Odisha, Health and Family Welfare Department, ଯେଉଁଟାକି ରହିଛି ନୋଟିସ୍ 24/11/2023ର। କ'ଣ ରହିଛି ନା "Restructuring and corresponding revision of pay structure of Odisha multipurpose health worker female service cadre of Health and Family Welfare Department." ତାହେଲେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁମାନେ ବି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଭାବରେ ଜଏନ୍ କରିବେ କିମ୍ବା ଜଏନ୍ କରିକି ଜବ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ନ୍ୟୁ ପେ ଷ୍ଟ୍ରକ୍ଚର କିମ୍ବା ଆପଣଙ୍କର କହିପାରିବେ କ୍ୟାଡର ରୁଲ୍ ଇମ୍ପ୍ଲିମେଣ୍ଟ ହେଇଛି କିମ୍ବା ରିଷ୍ଟ୍ରକ୍ଚର ହେଇଛି। ରିଷ୍ଟ୍ରକ୍ଚର ମିନ୍ସ କ'ଣ ନା ଆଗରୁ ଗୋଟେ ଥିଲା ଏକ୍ଜିଷ୍ଟିଂ, ତାକୁ ରିଷ୍ଟ୍ରକ୍ଚର କରାହେଇଛି। ତାହେଲେ ଆମେ ଏଇ ଭିଡ଼ିଓରେ ଏବେ ଡିଟେଲ୍ସ ଦେଖିପାରିବା ତଳକୁ ଗଲେ କି ଆଗରୁ କ'ଣ ଥିଲା ରୁଲ୍, ଏବେ କ'ଣ ହେଇଛି। ତାପରେ ଆପଣମାନେ କମ୍ପେୟାର କଲେ ଜାଣିପାରିବେ କି ଆପଣଙ୍କର ଯେଉଁ ନ୍ୟୁ ରୁଲ୍ ଆସିଛି, ସେଥିରେ ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି ବୋଲି କହିପାରିବେ କିମ୍ବା ବହୁତ ବଡ଼ ଗୋଟେ ଚେଞ୍ଜେସ୍ ଆସିଛି MPHW job ପ୍ରୋଫାଇଲ୍ରେ ବୋଲି ଆପଣ କହିପାରିବେ। ତାହେଲେ କ'ଣ ରହିଛି, ଚାଲନ୍ତୁ ଯିବା ଡିଟେଲ୍ସ ନୋଟିସ୍କୁ। ନେକ୍ସଟ ପାରାଗ୍ରାଫରେ କ'ଣ ରହିଛି? "In view of the increase in number of public health facilities, increase in patient load at government hospitals, Government after careful consideration have been pleased to restructure the Odisha multipurpose health worker female cadre in public interest for smooth and efficient functioning of healthcare facilities in following manner." ତାହେଲେ ଟିକେ ପୂର୍ବରୁ ଯେଉଁ ମୁଁ ଡିସ୍କସନ୍ କରିଥିଲି, ସେମ୍ ଜିନିଷ।
ଯେଉଁଟାକି ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ଚେଞ୍ଜେସ୍ ଆଣିବ ଏବଂ ସ୍ମୁଥଲି ଫଙ୍କସନ୍ ହେଇପାରିବ health care services in Odisha, okay. ତାହେଲେ ଦେଖନ୍ତୁ, ଫାଷ୍ଟ ଆମେ ଓଡ଼ିଶା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ର ସର୍ଭିସ୍ କ୍ୟାଡର, ତା ବିଷୟରେ ଡିସ୍କସନ୍ କରିବା। ତାହେଲେ ଏଥିରେ ଦୁଇଟି ପାର୍ଟ ରହିଛି ଏଇ ଟେବୁଲରେ ଆପଣ ଦେଖିପାରିବେ। ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର, ଗୋଟେ ହେଉଛି ରିଷ୍ଟ୍ରକ୍ଚର। ତାହେଲେ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଯେଉଁଟାକି ଆଗରୁ ଥିଲା, ଏବେ ଆପଣଙ୍କର ନ୍ୟୁ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଇଟା ହେଉଛି ରିଷ୍ଟ୍ରକ୍ଚର। ତେଣୁ ଆମେ ଏଇଠି ଗୋଟେ ବାଉଣ୍ଡ୍ରି ଲାଇନ୍ ଦେଇଦେଲେ ଦୁଇଟାକୁ ଆମେ ଭଲ ଭାବରେ କମ୍ପେୟାର କରିପାରିବା। ଦେଖନ୍ତୁ, ତାହେଲେ ଯେତେବେଳେ ଫାଷ୍ଟ ପ୍ରିଭିୟସଲି ଯେତେବେଳେ ନର୍ସ ଆପଣଙ୍କର MPHW recruitment ହେଉଥିଲା, ଆପଣଙ୍କର MPHW female ଭାବରେ ସେମାନେ ଜଏନ୍ କରୁଥିଲେ, ଯେଉଁଟାକି ଆପଣଙ୍କର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଥିଲା। ଯେତେବେଳେ ଯିଏ ଜଏନ୍ କରୁଥିଲେ, ରିକ୍ରୁଟମେଣ୍ଟ ଏକ୍ଜାମ୍ ପରେ ଫାଷ୍ଟ ଯେଉଁ ପୋଷ୍ଟ ମିଳୁଥିଲା, ସେ ହେଉଛି MPHW female. ଏବଂ ଆପଣଙ୍କର ପେ ସ୍କେଲ୍ କିମ୍ବା ଆପଣଙ୍କର ପେ ଷ୍ଟ୍ରକ୍ଚର ଥିଲା ଓଡ଼ିଶା ସର୍ଭିସ୍ ରୁଲ୍ର ଲେଭେଲ୍ 5, ଓକେ, 21,700ରୁ 69,100, ଯେଉଁଟାକି ଟୋଟାଲ୍ ସାଙ୍କସନ୍ ପୋଷ୍ଟ ଓଡ଼ିଶାରେ ଥିଲା 12,738। କିନ୍ତୁ ଏବେ କ'ଣ ହେଇଛି ଆପଣ ଦେଖିପାରିବେ। ରିଷ୍ଟ୍ରକ୍ଚରରେ ଡେଜିଗ୍ନେସନ୍ କ'ଣ ରହିଲା ଏବେ ନା, ଏବେ ଡେଜିଗ୍ନେସନ୍ ଦୁଇଟି ରହିଲା। କ'ଣ? MPHW female level 2, MPHW female level 1, okay. ଯେଉଁଟାକି ଦେଖନ୍ତୁ, ଏଣ୍ଟ୍ରି ଷ୍ଟେଜ୍ ଯେତେବେଳେ ଆପଣ ନ୍ୟୁଲି ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ କେଉଁ ପୋଷ୍ଟ ମିଳିବ? MPHW female level 2, okay, ଯେଉଁଟାକି ଟୋଟାଲ୍ ସାଙ୍କସନ୍ ପୋଷ୍ଟ ଆପଣଙ୍କର ଓଡ଼ିଶାରେ ରହିଲା 8280, ଓକେ। ତାହେଲେ ଯେଉଁ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ, ତାକୁ କମେଇ ଦିଆଗଲା, ପ୍ରମୋସନାଲ୍ ପୋଷ୍ଟ ଅଧିକ କରିଦିଆଗଲା। ଦେଖନ୍ତୁ, ଆଗରୁ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଥିଲା 12,738। ଯଦି ସପୋଜ୍ ଏବେ 8000 ଅଛନ୍ତି, ତାହେଲେ ଭ୍ୟାକେନ୍ସି ଅଛି 4000, ଏମିତି। କିନ୍ତୁ ଏବେ ତାକୁ କମେଇ ଦିଆଯାଇଛି, କାହିଁକି ନା ପ୍ରମୋସନାଲ୍ ପୋଷ୍ଟ ଅଧିକ ରହିବ। ପ୍ରମୋସନାଲ୍ରେ ବେନିଫିଟ୍ କାହାର? ଯେଉଁମାନେ ଅଲରେଡ଼ି ଜବ୍ ପାଇବେ, ଓକେ, ତାଙ୍କର ବେନିଫିଟ୍, ଓକେ। ତାହେଲେ ଦେଖନ୍ତୁ, ନେକ୍ସଟ ପୋଷ୍ଟ ରହିଛି ଆପଣଙ୍କର multipurpose health worker female level 1। ଏଇଟା କେତେବେଳେ ଆପଣ ହେଇପାରିବେ ନା, ଯେତେବେଳେ ଆପଣ 7 ବର୍ଷ କମ୍ପ୍ଲିଟ୍ କରିବେ MPHW female level 2। ଏଇ ଯେଉଁ ଜବ୍ ପ୍ରୋଫାଇଲ୍ରେ ଲେଭେଲ୍ 2 ଯଦି ଆପଣ 7 ବର୍ଷ ଜବ୍ କରୁଛନ୍ତି, ତାପରେ ଆପଣ ପ୍ରମୋସନ୍ ହେବେ ଲେଭେଲ୍ 1କୁ, MPHW female level 1, ଯେଉଁଟାକି ସାଙ୍କସନ୍ ପୋଷ୍ଟ ରହିଛି 4458, ଓକେ। ତାହେଲେ ଏଥିରେ ଡିଫରେନ୍ସ କ'ଣ ରହିଛି ନା, ଯେଉଁ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଥିଲା, ତା'ର ନାଁ ଥିଲା MPHW female level 2। 7 ବର୍ଷ ପରେ ତା ନାଁ ହେଇଗଲା MPHW female level 1, ଯେଉଁଥିରେ ପେ ସ୍କେଲ୍ର ମଧ୍ୟ ଡିଫରେନ୍ସ ଆସିଛି। ଦେଖନ୍ତୁ, ଲେଭେଲ୍ 5 ଥିଲା ଆପଣଙ୍କର ସାଲେରୀ ଏଣ୍ଟ୍ରି ଲେଭେଲ୍ରେ, କିନ୍ତୁ 7 ବର୍ଷ ପରେ ଡାଇରେକ୍ଟ ଆପଣ ପାଉଛନ୍ତି ଲେଭେଲ୍ 9, ଯେଉଁଟାକି ଚାରିଟି ଆପଣଙ୍କର ପେ ସ୍କେଲ୍ କିମ୍ବା ଆପଣ କହିପାରିବେ ଗ୍ରେଡ଼୍ ପେ ହାଇକ୍ ହେଇଛି। ତାହେଲେ ଏଥିରେ ଆପଣ ଡାଇରେକ୍ଟ ଗ୍ରୁପ୍ ବିକୁ ପ୍ରମୋସନ୍ ହେଉଛନ୍ତି। ଏଇଟା କେଉଁ ନା, 35,400 ଯେଉଁ ରହିଛି, ଇଏ ହେଉଛି 9300 ଯେଉଁ ପେ ସ୍କେଲ୍ ଥାଏ, ତାହାରି ବେସିକ୍ 35,400, ଯେଉଁଟାକି ଗ୍ରୁପ୍ ବିରେ ଆସୁଛି, okay. Group B, direct group ବିକୁ ଆପଣ ପ୍ରମୋସନ୍ ହେଇପାରିବେ। କିନ୍ତୁ ଏଥିରେ ଡିମେରିଟ୍ କ'ଣ? ଡିମେରିଟ୍ ବୋଲି ତ କହିବିନି, ଆପଣ କହିପାରିବେ କମ୍ପ୍ଲେକ୍ସିଟି କ'ଣ ନା, 4458 ଜଣ ହିଁ ମାନେ ଜଣକୁ ହିଁ ପ୍ରମୋସନ୍ ଦେଇପାରିବେ ସେ। ସପୋଜ୍ ଏଇ ଯେଉଁ ପୋଷ୍ଟରେ ବର୍ତ୍ତମାନ ଅଛନ୍ତି ସପୋଜ୍ 2500 ଜଣ, ତାହେଲେ ଆଉ 1500 ଜଣ ହିଁ ପ୍ରମୋସନ୍ ହେଇପାରିବେ। କାହିଁକି ନା ଏଥିରେ ଆପଣଙ୍କର ଫିକ୍ସড ରହିଛି ଯେ ଏତିକି ଜଣକୁ ହିଁ ପ୍ରମୋସନ୍ରେ ଏତିକି ପୋଷ୍ଟ ହିଁ ରହିପାରିବ, ଓକେ। ନେକ୍ସଟ, ଏଥିରେ ଆଉ କ'ଣ ନା ସାଲାରୀ ଡିଫରେନ୍ସ କେତେ ଆସିବ? ସାଲାରୀ ଡିଫରେନ୍ସ ଆପଣଙ୍କୁ ମୁଁ ରିସେଣ୍ଟଲି ମୋର ଯେଉଁ ଲାଷ୍ଟ ଭିଡ଼ିଓ ଥିଲା, ସେଥିରେ କାଲକୁଲେଟ୍ କରିଥିଲି ନା ବର୍ତ୍ତମାନ ଯେଉଁ ଏଣ୍ଟ୍ରି ଲେଭେଲରେ MPHW female ଅଛନ୍ତି, ତାଙ୍କର କେତେ ସାଲାରୀ ରହିବ। ଡିଟେଲ୍ସ ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ସ୍କ୍ରିନ୍ ସାମ୍ନାରେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାକୁ ଯାଇକି କ୍ଲିକ୍ କରନ୍ତୁ, ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ କି MPHW female ତାଙ୍କର ସାଲାରୀ କେତେ ରହିବ। ତାପରେ ରହିଲା ଏଇ ଯେଉଁ 35,400 ଯେଉଁ ସାଲାରୀ ରହିଲା, ଇଏ ଆପଣଙ୍କର ମିନିମମ୍ ବି ଆପଣଙ୍କର ଷ୍ଟାର୍ଟିଂ ବର୍ତ୍ତମାନର DA ଅନୁସାରେ 50+ ଆପଣଙ୍କର ସାଲାରୀ ରହିବ, ଓକେ, ବର୍ତ୍ତମାନର DA ଅନୁସାରେ। ଆଉ ଏଇ ଯେଉଁ ଏଣ୍ଟ୍ରି ଲେଭେଲ୍ ରହିଲା, ତାର କେତେ ସାଲାରୀ ରହିବ? 31,682, ଓକେ। ଡାଇରେକ୍ଟ ତାହେଲେ ଆପଣ ଦେଖିପାରିବେ, ଲେଭେଲ୍ 5ରୁ ଆପଣ ଲେଭେଲ୍ 9କୁ ପ୍ରମୋସନ୍ ହେଇପାରିବେ after 7 years as level 2 multipurpose health worker female। କିନ୍ତୁ ଯଦି ଆପଣ ପ୍ରିଭିୟସ୍ ଯେଉଁ ରୁଲ୍ ଥିଲା, ତାକୁ ଆପଣ କମ୍ପେୟାର କରିବେ, ସେଥିରେ କିଛି ଆପଣଙ୍କର ପୋଷ୍ଟ ନଥିଲା। ଯଦି ଦେଖିବେ, ଫାଷ୍ଟ ଏଣ୍ଟ୍ରି ଲେଭେଲ୍ ଥିଲା MPHW female, ଯେଉଁଟାକି ଆପଣଙ୍କର ଲେଭେଲ୍ 5 ଥିଲା। ତାପରେ ନେକ୍ସଟ ପ୍ରମୋସନ୍ ଯେଉଁ ହେଉଥିଲା MPHW, sorry, MPHS female, ଯେଉଁଟାକି ଆପଣଙ୍କ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍, ଯେଉଁଟାକି 7 ବର୍ଷ ପରେ ସେମିତି କିଛି ଲେଖା ନଥିଲା, ଓକେ। ଧୀରେ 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 ତାଙ୍କର ପ୍ରମୋସନ୍ ହେଉଥିଲା ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍ ପୋଷ୍ଟକୁ, ଯେଉଁଟାକି ଆପଣଙ୍କର ସେତେବେଳେ ଆପଣଙ୍କର ପେ ସ୍କେଲ୍ ଥିଲା 35,400। ତାପରେ ଆଉ କିଛି ପ୍ରମୋସନ୍ ନଥିଲା। ଆପଣ ଦେଖିପାରିବେ ଡିଟେଲ୍ସ ଡକ୍ୟୁମେଣ୍ଟରେ, ନା ତାପରେ ଯେଉଁ ପ୍ରମୋସନାଲ୍ ପୋଷ୍ଟ ଆଉ କିଛି ନଥିଲା, ନିଲ୍। ତା ମାନେ ଆପଣ ଯେତେବେଳେ ରିଟାୟାର୍ଡ଼ ହେଉଥିଲେ, ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍ ପୋଷ୍ଟରେ ହିଁ ରିଟାୟାର୍ଡ଼ ହେଉଥିଲେ ଏବଂ ଲାଷ୍ଟ ପେ ସ୍କେଲ୍ ମଧ୍ୟ ଗ୍ରୁପ୍ ବିରେ ହିଁ ରିଟାୟାର୍ଡ଼ ହେଉଥିଲେ। କିନ୍ତୁ ନ୍ୟୁ ରୁଲ୍ ଅନୁସାରେ ଆପଣ କ'ଣ ହେଇପାରିବେ? ନେକ୍ସଟ ପଦବୀ ରହିଛି ଆପଣଙ୍କର multipurpose health supervisor female level 2, ଯେଉଁଟାକୁ ହେବା ପାଇଁ ଆପଣଙ୍କୁ କ'ଣ ହେବା ପାଇଁ ପଡ଼ିବ? 7 years as multipurpose health worker female level 1। ତାହେଲେ ଫାଷ୍ଟ ତ ଆଉ ଥରେ ମୁଁ ରିପିଟ୍ କରିବି। ଲେଭେଲ୍ 2 ଭାବରେ 7 ବର୍ଷ ଜବ୍ କଲେ ଆପଣ ଲେଭେଲ୍ 1କୁ ଉନ୍ନତି ହେବେ। ଲେଭେଲ୍ 1ରେ ଆଉ 7 ବର୍ଷ ଜବ୍ କଲେ ଆପଣ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଲେଭେଲ୍ 2 ପୋଷ୍ଟକୁ ଉନ୍ନୀତ ହେବେ। ଓକେ, ଯେଉଁଟାକି ସାଙ୍କସନ୍ ପୋଷ୍ଟ ରହିଛି 2547ଟି, 2547। ଓକେ, ତାହେଲେ ଆପଣମାନେ କ୍ଲିୟର୍ ହେଇଯାଇଥିବେ। 7 ବର୍ଷ ପ୍ଲସ୍ ଆଉ 7 ବର୍ଷ, 14 ବର୍ଷ ପରେ ଜବ୍ର ଆପଣ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍କୁ ପ୍ରମୋସନ୍ ହେଇପାରିବେ। କିନ୍ତୁ ଅର୍ ଆଉ ଗୋଟେ ଅପସନ୍ ମଧ୍ୟ ଏଇଠି ଅଛି, ଆପଣ ଦେଖିପାରିବେ, ଅର୍ରେ ମେନସନ୍ ହେଇଛି ସେଇଟା। ଯଦି ଆପଣ ଦୁର୍ଭାଗ୍ୟବଶତଃ multipurpose health worker female level 1କୁ promotion ହେଇପାରିଲେ ନାହିଁ, ବର୍ତ୍ତମାନ ବି ଲେଭେଲ୍ 2ରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଉ ଗୋଟେ ମୌକା ରହିଛି। କ'ଣ ନା 17 ବର୍ଷ, 17 years service in the cadre with 1 year as multipurpose health worker female level 1। ତାହେଲେ ଆପଣ 16 ବର୍ଷ ଲେଭେଲ୍ 2ରେ ଜବ୍ କରିଥିବେ ଏବଂ ଲେଭେଲ୍ 1ରେ ଆଉ ଗୋଟେ ବର୍ଷ, ଟୋଟାଲ୍ 17 ବର୍ଷ ଜବ୍ ପରେ ମଧ୍ୟ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍ ଆପଣ ଲେଭେଲ୍ 2 ହେଇପାରିବେ, ଯେଉଁଟାକି 17 ବର୍ଷ। କିନ୍ତୁ 16 ବର୍ଷ ଆପଣଙ୍କର level 2 multipurpose health worker, okay, 16 ବର୍ଷ, ଆଉ ଯେଉଁ ଗୋଟେ ବର୍ଷ ଆପଣଙ୍କର level 1 multipurpose health worker ଭାବରେ, ତାପରେ ଆପଣ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଲେଭେଲ୍ 2କୁ ପ୍ରମୋସନ୍ ହେଇପାରିବେ। ଯେଉଁଟାକି ଆପଣ ଯଦି ଦେଖିବେ, ଯଦି ଡାଇରେକ୍ଟ ପ୍ରମୋସନ୍ ହେଉଛନ୍ତି, ଆପଣଙ୍କର 7 ପ୍ଲସ୍ 7 14 ବର୍ଷ ଲାଗୁଛି। କିନ୍ତୁ ଯଦି ଇନଡାଇରେକ୍ଟ ମଝିରେ ଗୋଟେ ଲେଭେଲକୁ ଆପଣ ପ୍ରମୋସନ୍ ହେଇପାରିନାହାନ୍ତି, ତାହେଲେ ଆପଣଙ୍କୁ 17 ବର୍ଷ ଲାଗିବ ପ୍ରମୋସନ୍ ହେବାକୁ। ଓକେ, ଯେଉଁଟାକି ଏହାର ପେ ସ୍କେଲ୍ କେତେ ରହିଛି ନା ଲେଭେଲ୍ 10। ଲେଭେଲ୍ 10ର କେତେ ସାଲେରୀ ରହିବ ଆଜିକା ଡେଟ୍ରେ, ମୁଁ ସେଇଟା କାଲକୁଲେଟ୍ କରିକି ଆପଣଙ୍କୁ ଦେଖାଉଛି ଏବେ। ନା ବର୍ତ୍ତମାନ ଡିଏ କେତେ ଅଛି, ଆପଣ ନିଜେ ମଧ୍ୟ ହିସାବ କରିପାରିବେ। 44,900 ପ୍ଲସ୍ ଡିଏ ରହୁଛି ଆପଣଙ୍କର 46%, 0.46 into 44,900, ଯେଉଁଟାକି ଆପଣଙ୍କର ହେଲା 65,554। ଓକେ, ଆଜିର ଡେଟ୍ରେ, ଭବିଷ୍ୟତ କଥା ମୁଁ କହୁନି। ଭବିଷ୍ୟତରେ ଡିଏ ଅଲଗା ଥିବ, ପେ ସ୍କେଲ୍ ଆପଣଙ୍କର ଯଦି ସେଭେନ୍ଥ ପେ, ଏଇଟ୍ ପେ ଏମିତି ଯଦି ଆସିଲା, ତାହେଲେ ସେ ଅନୁସାରେ ସେତେବେଳେ ବଢ଼ି ଚାଲିବ। ଆଜିକା ଡେଟ୍ରେ ଆପଣ ଡିଫରେନ୍ସଟା ଦେଖନ୍ତୁ। ଫାଷ୍ଟ ଆମେ 30,000 ଥିଲା, ତାପରେ 50,000, ତାପରେ ଆପଣଙ୍କର ଥାର୍ଡ଼ ଯେଉଁ ଲେଭେଲ୍ ହେଲା ଆପଣଙ୍କର 65,554 ଆଜିକା ଡେଟ୍ରେ। ଓକେ, ତାହେଲେ ଏଥିରେ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଅଛି। କ'ଣ ରେଷ୍ଟ୍ରିକ୍ସନ୍ସ ନା ମାତ୍ର 2547 ଜଣ ହିଁ ପ୍ରମୋସନ୍ ହେଇପାରିବେ ଏଇ ପୋଷ୍ଟକୁ। 2547 ଜଣରୁ ମିନ୍ସ ସପୋଜ୍ ଏବେ ସେଇ ପୋଷ୍ଟରେ ଯେତେବେଳେ ଆପଣଙ୍କର ପ୍ରମୋସନ୍ ଟାଇମ୍ ଆସିବ, ସପୋଜ୍ ଅଲରେଡ଼ି 2300 ଜଣ ଅଲରେଡ଼ି ଅଛନ୍ତି ସେଇ ପୋଷ୍ଟରେ, ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍ରେ, ତାହେଲେ ଆଉ 200 ଜଣ ହିଁ ସେଇ ସମୟରେ ପ୍ରମୋସନ୍ ହେଇପାରିବେ ସେଇ ପୋଷ୍ଟକୁ। ଓକେ, ସେଇ ପ୍ରମୋସନ୍ କେମିତି ହେବ ନା ସେଇଟା ତା ପାଇଁ ରୁଲ୍ ଅଛି। ଆପଣଙ୍କର ଜଏନିଂ ଡେଟ୍ ଅନୁସାରେ, ସିନିୟରିଟି ଅନୁସାରେ ହୁଏ। ଆଉ ଗୋଟେ ହେଉଛି ST, SC, SEBC ଅନୁସାରେ ଆପଣଙ୍କର ପ୍ରମୋସନ୍ର ରୁଲ୍ ଅଛି, ଯେଉଁଟାକି ଆପଣ ଜିଏ ଡିପାର୍ଟମେଣ୍ଟର ନୋଟିଫିକେସନରେ ଦେଖିପାରିବେ, ଯେଉଁଟାକି କାଟେଗୋରୀ ଅନୁସାରେ ମଧ୍ୟ ପ୍ରମୋସନ୍ ହୁଏ। ଓକେ, ତାହେଲେ ନେକ୍ସଟ କ'ଣ ରହିଛି ଚାଲନ୍ତୁ ଦେଖିବା। ନା ପ୍ରିଭିୟସ୍ ଯେଉଁ ଥିଲା, ପ୍ରିଭିୟସ୍ରେ କ'ଣ ଥିଲା ଆଉ ଥରେ ଦେଖିଦେଉଛି। ପ୍ରିଭିୟସ୍ରେ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍ ଥିଲା, କିନ୍ତୁ ଏଥିରେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ଥିଲା। ତାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରିଦେଲେ, ଲେଭେଲ୍ 2, ଲେଭେଲ୍ 1। ସେମିତି ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍ ଯେଉଁ ଥିଲା, ତାକୁ ମଧ୍ୟ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେଲେ। ଗୋଟେ ହେଉଛି multipurpose health supervisor level 2। ଏବଂ ଏଇ ଯେଉଁ ଜବ୍ ପ୍ରୋଫାଇଲ୍ ଆମେ କମ୍ପ୍ଲିଟ୍ କରିସାରିଲା ପରେ କେଉଁ ଜବ୍କୁ ଆମେ ପ୍ରମୋସନ୍ ହେଇପାରିବା? Multipurpose health supervisor female level 1। ତାହେଲେ ୟା ପାଇଁ କ'ଣ ରହିଛି କାଟେଗୋରୀ ନା 7 years as multipurpose health supervisor level 2। ତାହେଲେ ଫାଷ୍ଟ ଏଇ ଜବ୍ ଆପଣ 7 ବର୍ଷ ଗଲା ପରେ ଏଇ ଜବ୍କୁ ପ୍ରମୋସନ୍ ହେଇପାରିବେ। ଏଇ ପ୍ରୋଫାଇଲ୍ରେ ଆଉ 7 ବର୍ଷ ଜବ୍ କଲା ପରେ ଏଇ ଜବ୍କୁ ପ୍ରମୋସନ୍ ହେଇପାରିବେ। ଆଉ 7 ବର୍ଷ ଜବ୍ କଲା ପରେ ଆପଣ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍କୁ ପ୍ରମୋସନ୍ ହେଇପାରିବେ। ତାହେଲେ ଇଏ ତ ଥିଲା ଆପଣଙ୍କର ଗୋଟେ ରୁଲ୍। ଆଉ ଗୋଟେ କ'ଣ? ଯଦି ଆପଣ ନାହାନ୍ତି, ମାନେ ଅଲରେଡ଼ି ପ୍ରମୋସନ୍ ହେଇନାହାନ୍ତି ଏଇ ଯେଉଁ ଦୁଇଟା ପୋଷ୍ଟକୁ ମଝିରେ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 22 years service in the cadre। ତାହେଲେ 22 ବର୍ଷ, 22 ଇୟର୍ସ ଆପଣ ଜବ୍ କରିଥିବେ with 3 years as multipurpose health supervisor female level 2। ତାହେଲେ multipurpose health supervisor level 2 ଭାବରେ 3 ବର୍ଷ ଜବ୍ କରିଥିବେ ଏବଂ ଟୋଟାଲ୍ ଆପଣଙ୍କର 22 ବର୍ଷ ହେଇଥିବ, ତାହେଲେ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଲେଭେଲ୍ 1କୁ ଆପଣ ଯାଇପାରିବେ, ଯେଉଁଥିରେ ଆପଣଙ୍କର ଲେଭେଲ୍ 11ର ସାଲେରୀ ରହିଛି, ଯେଉଁଟାକି ଆପଣଙ୍କର ଆପ୍ରୋକ୍ସିମେଟଲି କେତେ ହେବ ମୁଁ ଆପଣଙ୍କୁ କହୁଛି।